ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଆପଣଙ୍କ ଭାଗ୍ୟ ବଦଳିବା ବା ଶୁଭ ଦିନ ଆସିବା ପୂର୍ବରୁ ମିଳେ ଏହି 24ଟି ସଙ୍କେତ। ଏହି ବିଷୟରେ ଆଜି ଆମେ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ପରେ ସୁଖ ଏବଂ ଖରାପ ଦିନ ପରେ ଶୁଭ ଦିନ ନିଶ୍ଚୟ ଆସିଥାଏ। ଗରୁଡ଼ ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଯେତେବେଳେ ମା ଲକ୍ଷ୍ମୀଙ୍କ କୃପା ହେବାକୁ ଯାଏ କିମ୍ବା ଜୀବନରେ ଭାଗ୍ୟ ବଦଳିବାକୁ ଯାଏ, ସେତେବେଳେ ଆମକୁ କିଛି ବିଶେଷ ସଙ୍କେତ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି 24ଟି ଶୁଭ ସଙ୍କେତ ବିଷୟରେ, ଯାହା ଜାଣିଲେ ବୁଝିବେ ଆପଣଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ନମ୍ବର 1, କଳା ପିମ୍ପୁଡ଼ି। ଘରେ ହଠାତ୍ କଳା ପିମ୍ପୁଡ଼ି ଦଳ ବାନ୍ଧି ଖାଦ୍ୟ ଖାଉଥିବାର ଦେଖିବା ଧନ ବୃଦ୍ଧିର ସଙ୍କେତ। ନମ୍ବର 2, ପକ୍ଷୀଙ୍କ ବସା। ଘରର କୌଣସି କୋଣରେ ପକ୍ଷୀ ବସା ବାନ୍ଧିବା ଶୁଭ ସମ୍ବାଦ ଓ ସୁଖ ଶାନ୍ତି ଆଣିଥାଏ। ନମ୍ବର 3, ସକାଳୁ ଗାଈ ଦର୍ଶନ କରିବା। ସକାଳେ ଘରୁ ବାହାରିବା ସମୟରେ ଗାଈ ଦେଖାଯିବା କିମ୍ବା ଗାଈର ଘର ଆଗକୁ ଆସିବା ଅତ୍ୟନ୍ତ ଶୁଭ। ଏବେ ଆମେ ଜାଣିବା ନମ୍ବର 4, ହାତ ପାପୁଲି ଖୁଜୁଲି ହେବା। ପୁରୁଷଙ୍କ ଡାହାଣ ହାତ ଓ ମହିଳାଙ୍କ ବାମ ହାତ ହଠାତ୍ ଖୁଜୁଲି ହେଲେ ଆକସ୍ମିକ ଧନ ଲାଭ ହୋଇଥାଏ। ନମ୍ବର 5, ତୁଳସୀ ଗଛ। ଘରର ତୁଳସୀ ଗଛ ହଠାତ୍ ଅଧିକ ସବୁଜ ଓ ସୁନ୍ଦର ହୋଇ ଉଠିବା ମା ଲକ୍ଷ୍ମୀଙ୍କ ଆଗମନର ସଙ୍କେତ। ନମ୍ବର 6, ପୂଜା ଧ୍ୱନି। ସକାଳୁ ଉଠିବା ପରେ ଶଙ୍ଖ, ଘଣ୍ଟ କିମ୍ବା ମନ୍ଦିରର ମନ୍ତ୍ର ଧ୍ୱନି ଶୁଣିବା ସୌଭାଗ୍ୟର ସୂଚକ। ନମ୍ବର 7, ଝାଡ଼ୁ ଦେଖିବା। ସକାଳେ ଘରୁ ବାହାରିବା ସମୟରେ କେହି ଝାଡ଼ୁ ଦେଉଥିବାର ଦେଖିଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଆମେ ଜାଣିବା ନମ୍ବର 8, ସ୍ୱପ୍ନରେ ଦେବାଦେବୀ ଦେଖିବା। ସ୍ୱପ୍ନରେ ମନ୍ଦିର, ଦେବାଦେବୀ କିମ୍ବା ପୂଜାରୀଙ୍କୁ ଦେଖିବା ପୁଣ୍ୟଫଳ ପ୍ରାପ୍ତିର ସଙ୍କେତ। ନମ୍ବର 9, କ୍ଷୀର ଉତୁରିବା। ସକାଳେ ପୂଜା ପାଇଁ କ୍ଷୀର ଗରମ କରିବା ବେଳେ ତାହାର ଉତୁରି ପଡ଼ିବା ସୀମିତ ପରିମାଣରେ ଶୁଭ। ଏବେ ଆମେ ଜାଣିବା ନମ୍ବର 11, କୁକୁରର ଶାନ୍ତ ଭାବ। ଘର ଦ୍ୱାର ସମ୍ମୁଖରେ ଅଜଣା କୁକୁର ଆସି ଶାନ୍ତ ଭାବେ ବସିବା କିମ୍ବା ଆନନ୍ଦିତ ହେବା। ନମ୍ବର 12, ଶରୀରର ଅଙ୍ଗ ନାଚିବା। ପୁରୁଷଙ୍କ ଡାହାଣ ଆଖି ବା ଅଙ୍ଗ ଏବଂ ମହିଳାଙ୍କ ବାମ ଆଖି ବା ଅଙ୍ଗ ନାଚିବା ଶୁଭ ସମ୍ବାଦ ଆଣିଥାଏ। ଜଳପୂର୍ଣ୍ଣ କଳସ। ସ୍ୱପ୍ନରେ କିମ୍ବା ଘରୁ ବାହାରିବା ବେଳେ ପାଣି ଭର୍ତ୍ତି କଳସ ଦେଖିବା କାର୍ଯ୍ୟ ସିଦ୍ଧିର ଲକ୍ଷଣ। ନମ୍ବର 14, ଛୋଟ ପିଲାଙ୍କ ହସ। ଘରେ ଛୋଟ ପିଲାମାନେ ଅକାରଣରେ ହସିବା ଓ ଆନନ୍ଦିତ ହେବା ସକାରାତ୍ମକ ଉର୍ଜାର ପ୍ରତୀକ। ନମ୍ବର 15, ମନରେ ପ୍ରସନ୍ନତା। କୌଣସି କାରଣ ନଥାଇ ମଧ୍ୟ ସକାଳୁ ମନରେ ଆନନ୍ଦ ଓ ଶାନ୍ତି ଅନୁଭୂତ ହେବା। ନମ୍ବର 16, ସ୍ୱପ୍ନରେ ବର୍ଷା। ସ୍ୱପ୍ନରେ ସଫା ପାଣି କିମ୍ବା ସୁନ୍ଦର ବର୍ଷା ଦେଖିବା ଜୀବନର ସମସ୍ୟା ଦୂର ହେବାର ସଙ୍କେତ। ଆମେ ଜାଣିବା ନମ୍ବର 17, ପ୍ରଜାପତି। ଘର ଭିତରକୁ କିମ୍ବା ବଗିଚାକୁ ରଙ୍ଗ ବେରଙ୍ଗର ପ୍ରଜାପତି ଆସିବା ଶୁଭ। ନମ୍ବର 18, କୋଇଲିର ରାବ। ଘର ନିକଟରେ କୋଇଲି କିମ୍ବା ଶୁଆ ମଧୁର ସ୍ୱରରେ ରାବିବା। ନମ୍ବର 19, ଦହି କିମ୍ବା କ୍ଷୀର ଦେଖିବା। ଗୁରୁତ୍ୱପୂର୍ଣ୍ଣ କାମରେ ଯିବାବେଳେ ସମ୍ମୁଖରେ ଦହି କିମ୍ବା କ୍ଷୀର ଦେଖିବା ଅତ୍ୟନ୍ତ ଶୁଭ। ନମ୍ବର 20, ସ୍ୱପ୍ନରେ ପଦ୍ମଫୁଲ। ସ୍ୱପ୍ନରେ ପଦ୍ମଫୁଲ କିମ୍ବା ଗଙ୍ଗା ନଦୀ ଦେଖିବା ଦେବୀ ଲକ୍ଷ୍ମୀଙ୍କ କୃପାର ପ୍ରତୀକ। ନମ୍ବର 21, ଅଟକିଥିବା ଟଙ୍କା ଫେରି ପାଇବା। ହଠାତ୍ ପୁରୁଣା ବୁଡ଼ି ଯାଇଥିବା ଟଙ୍କା ଫେରି ମିଳିବାର ବାଟ ଫିଟିବା। ନମ୍ବର 22, ମହୁମାଛି ବସା। ଘର ବାହାରେ ବିନା କ୍ଷତିରେ ମହୁମାଛି ବସା ହେବା କିମ୍ବା ଆସିବା ଅତ୍ୟନ୍ତ ଶୁଭ। ନମ୍ବର 23, ସ୍ୱାସ୍ତିକ ଭାବ। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା ଓ ପୂଜା ପାଠରେ ମନ ଲାଗିବା। ନମ୍ବର 24, ସ୍ୱପ୍ନରେ ଗଛ କିମ୍ବା ପାହାଡ଼ ଚଢ଼ିବା। ସ୍ୱପ୍ନରେ ନିଜକୁ ଉପରକୁ ଚଢ଼ୁଥିବାର ଦେଖିବା କ୍ୟାରିୟରରେ ଉନ୍ନତିର ସଙ୍କେତ ଦେବା। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ସଙ୍କେତ ଗୁଡ଼ିକ ମଧ୍ୟରୁ କୌଣସି ସଙ୍କେତ ମିଳୁଛି, ତେବେ ନିଜର କର୍ମ ଜାରି ରଖନ୍ତୁ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଶୁଭ ଦିନ ଅତି ଶୀଘ୍ର ଆସିବାକୁ ଯାଉଛି। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏପରି ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।